Hi friends, good evening, welcome to my YouTube channel. ତ ସାଙ୍ଗମାନେ, ଏବେ ଆମେ କୁଆଡ଼େ ବାହାରିଛୁ କହିଲେ? ତ ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ନିଶ୍ଚିତ ଗେସ୍ କରିପାରୁଥିବେ। ତ ଫାଇନାଲି ଏବେ ଆମେ ଘରକୁ ବାହାରିଛୁ। ତ କାଲି ହେଉଛି ମୋ ପୁତୁରାର ବ୍ରତଘର, ଆଜି ହେଉଛି ମଙ୍ଗଳ କୃତ୍ୟ ଆଉ ବାଟ ଓଷ ସରିଗଲା। ତ ଯାଇପାରିଲିନି ଆଗରୁ, କାରଣ ଆଇସାର ସ୍କୁଲ ଚାଲିଛି, ତା ଭିତରେ ଟ୍ୟୁସନ୍ ବି ଚାଲିଛି। ଏସବୁ ବନ୍ଦ କରିକି ଟିକେ ଆଗରୁ ଯିବା ପାଇଁ ଭଲ ଲାଗିଲାନି। ତ ଆଇସା କିନ୍ତୁ ବହୁତ ଜୋରେ ରାଗିଯାଇଥିଲା, ସେ ଚାହୁଁଥିଲା କି ଆଗରୁ ଯିବା ପାଇଁ। ତ ଫାଇନାଲି ଏବେ ଆମେ ବାହାରିଛୁ। ତ ଚାଲନ୍ତୁ ସେଇଠିକି ଯିବା ଆଉ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଦିଅଁ ମଙ୍ଗୁଳିଆ ପାଇଁ ଯିବା ପାଇଁ ସମସ୍ତେ କାମରେ ପୁରା ଲାଗି ପଡ଼ିଛନ୍ତି। ତ ଇଏ ରହିଲେ ପୁପୁନର ଆଣ୍ଟି, ଆଉ ଏଇଠି ବସିଛନ୍ତି ପୁପୁନର ମାଇଁ। ତ ମଙ୍ଗଳକୃତ୍ୟ ଭୋଜି ବି ହେଉଛି। ତ ଇଏ ମୋ ନାନୀ। ଇଏ ରହିଲେ ପୁପୁନର ଆଈ। ସମସ୍ତେ ପୁରା କାମରେ ଲାଗି ପଡ଼ିଛନ୍ତି। ତ ସମସ୍ତେ ମୋତେ କହିଲେ, ତୁମେମାନେ କାହିଁକି ଏତେ ଲେଟ୍ରେ ଆସିଲ, ଆଗରୁ କାହିଁ ଆସିଲନି? ତ ଯାହା ବି ହେଲେ ଯାହା ହଉ, ଆଜି ଆସିକି ପହଞ୍ଚ।
ତମେ ବି ଦେଖିବ ଭିଡ଼ିଓରେ କାଲି। ଭାଇ, ଯଦି ହାଇ କହିବ।
ବୁନା ସେପଟେ, ସେ ବାହାରେ ଠିଆ ହେଇଛି। ନାଇଁ ପରା। କେଜାଣି କଣ ପାଇଁ ମନ୍ଦିର, ସେ ବା ମନ୍ଦିର ଯିବନି। କହିଲାନି ତାଙ୍କ ବ୍ରତ ସେ ଯିବେ। ଆଇତା କହୁଛି ତାଙ୍କ ବ୍ରତ ସେଇ ଲାଗି ସେ ଯିବେ।
କୋଉଠି ପୋଛିବ?
ଏତେ ଖରାପ।
ଦେଖାଅ ବୋଲି ସେ କ'ଣ ଭିଡ଼ିଓ କରୁଛି। ତୁ ଏଇଠି କରେ।
ତ ଆମର ଦିଅଁ ମଙ୍ଗୁଳା ସରିଲା ପରେ ତ ସମସ୍ତେ ଆମେ ଘରକୁ ଆସିଗଲାଣୁ। ଏବେ ଆମର ଖାଇବା ବି ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓ କରୁନୁ। ତ ସମସ୍ତେ ଖାଇସାରିଲେଣି, ସମସ୍ତେ ମାନେ ବାହାର ଗେଷ୍ଟ ସବୁ ଖାଇସାରିଲେଣି। ଆମେ ଦୁଇ ଭଉଣୀ ବସି ଖାଉଛୁ। ଆମର ମଙ୍ଗଳବାର, କିନ୍ତୁ ମାଛ ବେସର ହେଇଥିଲା, ମୋର ବହୁତ ଲୋଭ ହଉଥିଲା, ଖାଇପାରିଲି। ତ ଲୋଭ ହେଲାଣି।
ନା।
ସତରେ ମୋର ଲୋଭ ହଉଥିଲା।
ପ୍ରଭୁ, କାଲି ଖାଇବ।
କାଲି ହବନି, ବ୍ରତ ବିକା ନଦେଲେ।
ସନ୍ଧ୍ୟାବେଳେ ଖାଇବ, ରାତିରେ ବିକା।
ହଁ, ରାତିରେ
ରାତିରେ ହବ ଚିଙ୍ଗୁଡ଼ି ମାଛ ଭଳି ହବ।